ହସ୍ପିଟାଲକୁ ସେ ମୋତେ ଇନଭାଇଟ୍ କରିଥିଲେ ଆଣ୍ଡ ପ୍ରିଭିୟସଲି ମୋର ଆପୋଲୋ ହସ୍ପିଟାଲ ସହିତ ବହୁତ ଭଲ ଏକ୍ସପିରିଏନ୍ସ ରହିଛି। ମୋ ଫାଦର ଏଇଠି ବହୁତ ବଢ଼ିଆ ଟ୍ରିଟମେଣ୍ଟ ହେଇକି ଯାଇଥିଲେ, I remember. And ବହୁତ ହି ଗୋଟେ ଡେଞ୍ଜରସ୍ ତାଙ୍କୁ ଡିଜିଜ୍ ହେଇଥିଲା, ସେଇଥିରୁ ସେ ବହୁତ ଭଲସେ ରିକଭର କରିକି ଯାଇଥିଲେ। ଆଣ୍ଡ ଆଜି ଯେଉଁ ପାଇଁକା ମୁଁ ଆସିଛି, ୱାର୍ଲଡ ହେପାଟାଇଟିସ୍ ଡେ, ମୋର ମନେ ଅଛି ଛୋଟବେଳେ ମୁଁ ବି ସେଇ ଭ୍ୟାକ୍ସିନ୍ ନେଇଥିଲି ଯେତେବେଳେ ଆମ ସ୍କୁଲରେ ଦିଆ ହେଉଥିଲା। ଆଣ୍ଡ ଆଜିକା ଡେଟ୍ରେ ଆମ ମଦର, ସୋ ମୋର ଗୋଟେ 7 ଇୟର୍ସର ପୁଅ ଅଛି, ତାକୁ ବି ମୁଁ ସେ ଭ୍ୟାକ୍ସିନ୍ ଦେଇଛି। ଆଣ୍ଡ ଏଇଠି ଆସିଲା ପରେ ହିଁ ମୁଁ ଜାଣିଲି actually 45%, only 45% ଛୁଆଙ୍କୁ 2022 ସୁଦ୍ଧା ଭ୍ୟାକ୍ସିନ୍ ଦିଆହେଇଛି। ତାମାନେ ଅଲରେଡ଼ି 65% ଛୁଆଙ୍କୁ ଦିଆ ହେଇପାରି, 55% ଛୁଆଙ୍କୁ ଦିଆ ହେଇପାରି ନାହିଁ, which is not a good sign. And ସବୁ ରୋଗର ସାଇଣ୍ଟିଷ୍ଟ ମାନେ ୱିଥ୍ ଲଟ୍ ଅଫ୍ ରିସର୍ଚ୍ଚ ଯଦି ଭ୍ୟାକ୍ସିନ୍ ବାହାର କରିଛନ୍ତି, ସେଇଟା ଠିକ୍ ଟାଇମ୍ରେ ଛୁଆଙ୍କୁ ଦେବା ନିହାତି ଇମ୍ପର୍ଟାଣ୍ଟ। ଆଣ୍ଡ ମୁଁ ତ ଏ ବିଷୟରେ ବେଶୀ କିଛି କହିପାରିବିନି, ବଟ୍ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଠିକ୍ ଟାଇମ୍ରେ ନିୟରେଷ୍ଟ ହସ୍ପିଟାଲ, ନିୟରେଷ୍ଟ ଡକ୍ଟରମାନଙ୍କୁ କନସଲ୍ଟ କରନ୍ତୁ ଆଣ୍ଡ ଠିକ୍ ଟାଇମ୍ରେ ଭ୍ୟାକ୍ସିନ୍ ଦିଅନ୍ତୁ।
ମ୍ୟାଡ଼ାମ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ତିନି ଜଣ ସୁପରଷ୍ଟାର ଉତ୍ତମ ମହାନ୍ତି, ପିଣ୍ଟୁ ନନ୍ଦ ଏବଂ ହ୍ୟୁମାନ ସାଗର ମଧ୍ୟ, ପ୍ରଥମେ ତାଙ୍କୁ ହେପାଟାଇଟିସ୍ ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ଲିଭର ସିରୋସିସ୍ ହେଲା। ତ ସେମାନେ ମଧ୍ୟ ଏମିତିର ଶିକାର ହେଇଥିଲେ, କୋଉଠି ନା କୋଉଠି ଟିକେ ମଦ୍ୟପାନ ସାମିଲ ଥିଲା। ତ ଆପଣମାନେ କ'ଣ ରେକମେଣ୍ଡ କରିବା ସମସ୍ତଙ୍କୁ ଯେ ମଦ୍ୟପାନ କରନ୍ତୁ ନାହିଁ, ଲିଭର ଇନଫ୍ଲାମେସନ କରନ୍ତୁ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ମୃତ୍ୟୁ ନ ହଉ?
ଅଫକୋର୍ସ, ମଦ୍ୟପାନ, କୌଣସି ବି ଖରାପ ଜିନିଷ, ମଦ୍ୟ ହଉ, ସିଗାରେଟ୍ ହଉ, ଟବେକୋ ହଉ, କୋଉ ବି ଜିନିଷକୁ ପାନ କରିବା ପାଇଁ ଆମେ ତ ସମସ୍ତେ ମନା ହିଁ କରିବୁ। ହେଲ୍ଦି ରହିବା ବହୁତ ଇମ୍ପର୍ଟାଣ୍ଟ। ମୁଁ ପର୍ସନାଲି ବହୁତ ହେଲ୍ଦି ଖାଇବା ଉପରେ ବିଲିଭ୍ କରେ। ବାହାର ଖାଇବା ଖାଏନି। ଆଜ୍ ଅ ଭେଜିଟେରିଆନ୍ ସବୁବେଳେ ସିଝା ସିଝା ସନ୍ତୁଳା ଖାଇବାକୁ ଟ୍ରାଏ କରେ, ଯେଉଁଥିରେ ପେଟ ଭଲ ରହିବ, ଗଟ୍ ଯେଉଁଥିରେ ଭଲ ରହିବ। ଲାଇକ୍ ପଖାଳ ମୁଁ ମ୍ୟାକ୍ସିମମ୍ ଦିନକୁ ଦୁଇ ତିନି ଥର ଖାଇବାକୁ ଟ୍ରାଏ କରେ। ଆଣ୍ଡ ବାକି ରହିଲା ଆଲକୋହଲ, ଆମେ ସମସ୍ତେ ଜାଣିଛେ ସେଟା ବଡି ପାଇଁକା ଖରାପ, ଦେହ ପାଇଁକା ଖରାପ, ସମସ୍ତେ ଜାଣିଛେ। ଆଣ୍ଡ ତଥାପି ବହୁତ ଲୋକ କହିବେ କି ଏଇଟା ଦୋକାନରେ ମିଳୁଛି, କାହିଁକି ଆମେ ପିଇବାନି କ'ଣ ପାଇଁକା? ବଟ୍ ସବୁର ଗୋଟେ ଲିମିଟେସନ୍ସ ଅଛି କନସମ୍ପସନର। ଆଣ୍ଡ ଯଦି ତୁମର ହେଲ୍ଥ ଇସ୍ୟୁ ଅଛି, ଡକ୍ଟର ମନା କରୁଛନ୍ତି କି ତୁମେ ପିଅନି, ତାହେଲେ ତ ତାକୁ ମାନେ 100 କିଲୋମିଟର ଦୂରରେ ରହିବା କଥା ଏସବୁ ଜିନିଷରୁ। ଆମ ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ଟ୍ୟାଲେଣ୍ଟ, ଯେମିତିକି ହ୍ୟୁମାନ ସାଗର, ଏତେ ବଡ଼ ଟ୍ୟାଲେଣ୍ଟ ଯେ ଆମେ ତାଙ୍କୁ ବହୁତ ଜଲ୍ଦି ଲୁଜ୍ କରୁଛୁ। ବହୁତ ଅଳ୍ପ ବୟସରେ ଆମକୁ ଛାଡ଼ିକି ପଳେଇଛନ୍ତି ହେଲ୍ଥ ଯୋଗୁରୁ। ତ ହେଲ୍ଥ ଠୁ ଇମ୍ପର୍ଟାଣ୍ଟ କିଛି ବି ନାହିଁ। ଯେତେ ପଇସା, ଯେତେ ଧନ ସମ୍ପତ୍ତି, ଯେତେ ପ୍ରପର୍ଟି ଥିଲେ ବି ଯଦି ତମର ସ୍ୱାସ୍ଥ୍ୟ ଭଲ ନାହିଁ, ତାହେଲେ କିଛି ବି ଲାଭ ନାହିଁ। ତ ଏଇଟା ଗୋଟେ ମେସେଜ ସୋସାଇଟିକୁ କି ସମସ୍ତେ ନିଜର ସ୍ୱାସ୍ଥ୍ୟର କେୟାର ନିଅନ୍ତୁ, ଠିକ୍ ଟାଇମ୍ରେ ଖାଆନ୍ତୁ, ଠିକ୍ ଟାଇମ୍ରେ ଯଦି ମେଡିକେସନରେ ଅଛନ୍ତି, ମେଡିସିନ ଟାଇମ୍ରେ ଖାଆନ୍ତୁ ଆଉ ନିଜର କେୟାର ନିଅନ୍ତୁ ଆଣ୍ଡ ସୁସ୍ଥ ରୁହନ୍ତୁ।
ମ୍ୟାଡ଼ାମ, ଆପଣ ପରବର୍ତ୍ତୀ ଫ୍ୟୁଚର ଷ୍ଟାର ଯେଉଁମାନେ ଅଛନ୍ତି, ସେମାନେ ଏଥିରେ ସବୁଦିନ ପାଇଁ ନିବୃତ୍ତ ରହିବା ପାଇଁ, ଟୋଟାଲି ଫରବିଡେନ୍ ହେବା ପାଇଁ କ'ଣ ରେକମେଣ୍ଡ କରିବେ ଆଜ୍ ଏ ସିନିୟର ଆକ୍ଟ୍ରେସ୍ ହିସାବରେ?
ଶୁଣନ୍ତୁ, it's a very personal choice. ମୋତେ ଲାଗେ ସବୁ ଆମ ହାତରେ ଅଛି। ଆମେ କ'ଣ ଖାଇବା, ଆମେ କ'ଣ ପିଇବା, ଆମ ଲାଇଫଷ୍ଟାଇଲ୍ ଆମେ କେମିତି ନେବା, ଏଇଟା କମ୍ପ୍ଲିଟଲି ଆମ ହାତରେ ଅଛି। କେହି କାହାକୁ କିଛି ବାଧ୍ୟ କରନ୍ତିନି କି କେହି କାହାକୁ ଜବରଦସ୍ତି ପିଆଇ ଦିଅନ୍ତିନି କି ଖୁଆଇ ଦିଅନ୍ତିନି। ଏଇଟା ନିଜର ହିଁ ନିଜର ରେସ୍ପନ୍ସିବିଲିଟି। ଆଟଲିଷ୍ଟ ନିଜ ପେରେଣ୍ଟସ୍ଙ୍କ ପାଇଁକା, ନିଜ ଫ୍ୟାମିଲି ପାଇଁକା, ନିଜ ଫ୍ରେଣ୍ଡସ୍ ମାନଙ୍କ ପାଇଁକା ନିଜେ ରେସ୍ପନ୍ସିବଲ୍ ନେଇକି ନିଜର ସ୍ୱାସ୍ଥ୍ୟର କେୟାର ନେବାଟା, ନିଜ ଲାଇଫଷ୍ଟାଇଲକୁ ହେଲ୍ଦି ରଖିବାଟା ବହୁତ ଇମ୍ପର୍ଟାଣ୍ଟ। ଆଣ୍ଡ ଆଜିକାଲି ସମସ୍ତେ ବହୁତ ସ୍ମାର୍ଟ ଅଛନ୍ତି। ଆମ ପର ଜେନେରେସନ୍ ଯେଉଁମାନେ ଜେନ୍ଜି ଜେନେରେସନ୍, ଜେନ୍ଜି କ'ଣ କରିପାରୁଛନ୍ତି ଆମେ ସମସ୍ତେ ଜାଣିଛେ। ଜେନ୍ଜି ଆମଠୁ ଅଧିକ ସ୍ମାର୍ଟ ଆଉ ଅଧିକ ଆୱେର୍, ଆଣ୍ଡ I think ସେମାନେ ନିଜର ଯତ୍ନ ନେଇପାରିବେ।
ଆଚ୍ଛା ମ୍ୟାମ୍, ସେ ମାନେ ପ୍ରିୟା ମ୍ୟାଡ଼ାମ ନିକଟରେ ତାଙ୍କ ଫିଲ୍ମଟି ଆଦୃତ ଲାଭ କରିଛି। ଆପଣ କେମିତି କ'ଣ ରୁଟିନ୍ ଚେକଅପ୍ କରନ୍ତି ଆଉ ନିଜେ ହେଲ୍ଥ ରହିବା ପାଇଁ କେମିତି କ'ଣ ଆପଣଙ୍କର ଡେଲି ଲାଇଫ୍ ଥାଏ?
ମୋର ସବୁଠୁ ବଡ଼ ଜିନିଷ ହେଉଛି ହେଲ୍ଦି ରହିବା ପାଇଁ ମୁଁ ଖାଇବା ବହୁତ ମେଣ୍ଟେନ୍ କରେ। ମୁଁ ବହୁତ ବାହାର ଖାଇବାକୁ ଆଭଏଡ଼ କରେ, ତେଲ ମସଲା, ସ୍ପାଇସି ଫୁଡ୍ ଆଭଏଡ଼ କରେ, ହେଲ୍ଦି ଖାଇବାକୁ ବହୁତ ଚେଷ୍ଟା କରେ। ମୁଁ କହିବିନି କି ମୁଁ ୟୋଗା କରେ, ଜିମ୍ ଯାଏ, ଏସବୁ କରେ, ଏତେ ସବୁ ମୁଁ କରିପାରେନି। ବଟ୍ ମୋତେ ଲାଗେ ପେଟ is got ହେଉଛି ବହୁତ ଇମ୍ପର୍ଟାଣ୍ଟ, ଖାଇବା ଇଜ୍ ବହୁତ ଇମ୍ପର୍ଟାଣ୍ଟ ଫ୍ୟାକ୍ଟର। ଆଣ୍ଡ ସେଇଟାକୁ ତୁମେ ଯଦି ମେଣ୍ଟେନ୍ କରିଦେବ, 90% disease is gone. ବାକି ଯେତେବେଳେ ଛୋଟ ମୋଟ ଦେହ ଖରାପ ହୁଏ, ସେଥିପାଇଁ ତ ଡକ୍ଟର୍ସ ଅଛନ୍ତି, ହସ୍ପିଟାଲ୍ସ ଅଛି।